ନମସ୍କାର, ମୁଁ ଆସିକି ଗୋଟେ ସୁନ୍ଦର ଜାଗାରେ ପହଞ୍ଚି ଯାଇଛି, ମାନେ କେନ୍ଦୁଝର ଜିଲ୍ଲାରେ ଏକ ସୁନ୍ଦର ଶିବ ମନ୍ଦିର ନିକଟରେ। ଆଜି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇ ଶିବ ମନ୍ଦିର ଦେଖିପାରୁଥିବେ, ଭଗବାନ ନିକଟରେ ଆମେ ପହଞ୍ଚି ବସିଛୁ। ଏଇଟା ବହୁତ ପୁରୁଣା ମନ୍ଦିର, ବହୁତ ସୁନ୍ଦର ହେଇଛି। ହଉ, ଦେଖି କ'ଣ କହିବି। ଏଠି ଦେଖିପାରୁଥିବେ ନାଗ ଅଛନ୍ତି, ବୃଷଭ ଅଛନ୍ତି, ସେପଟେ ଭଗବାନ ସିଦ୍ଧ ଧବଳେଶ୍ୱର ଭଗବାନ ଅଛନ୍ତି। ଏଇଠି ଯଜ୍ଞ କରାଯାଏ। ସେପଟେ ମାନସିକ ଯିଏ କରିଥାଏ, ଯାହା ବି ମାନସିକ କରିବେ, ଏଇଠି ଏମିତି ନାଲି ଅଚିକା ବନ୍ଧାଯାଏ, ତାର ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। ଏଇଠି କିଛି ଭୋଗ ତିଆରି ହୁଏ, ପ୍ରସାଦ ତିଆରି ହୁଏ। ସେପଟେ ଚୁଲା ଅଛି, ଏଇଠି ଚୁଲା ଅଛି, କାଠରେ ରନ୍ଧାଯାଏ। ଏଇଠି ସେ ପାହାଡ଼ରୁ ବୋହି ଆସିଛି ଗୋଟେ ସୁନ୍ଦର ଛୋଟ ଝରଣାଟେ। ଯଦି ଆପଣ ପିଇ ବି ପାରିବେ, ପାଦ ବି ଧୋଇ ପାରିବେ। ସେପଟେ ସେ ପାଣି ଗୁଡ଼ା ବହୁତ ସେପଟେ ଅଛି। ଏବେ ସେପଟେ ଗୋଟେ ମାଙ୍କଡ଼ ଅଛି, ଛୋଟ ମାଙ୍କଡ଼। ବହୁତ ସାରା ମାଙ୍କଡ଼ ଅଛନ୍ତି ଏପଟେ। ଉପରକୁ ଦେଖ, ଗୋଟେ ଜଙ୍ଗଲ। ତ ଏଇ ହୁଙ୍କା ଯେଉଁ ଅଛି ଦେଖିପାରୁଥିବେ, ସେଇଠୁ ନାଗସାପ ବାହାରିକି ଟିକେ 4ଟା ସମୟରେ ବୁଲାବୁଲି କରନ୍ତି। ସେପଟେ ଦୁଇ ସିଂହ, ସେପଟେ ବୃଷଭ ଅଛନ୍ତି। ସେପଟେ ମାଙ୍କଡ଼ କ'ଣ ଖାଉଛି, ଭୋଗ ବୋଧେ ଖାଉଛି। ସିଦ୍ଧ ଧବଳେଶ୍ୱର। ଆମର ଭଗବାନଙ୍କୁ ଦେଖା ସରିଗଲା, ଆମେ ଏବେ ଯିବା। ତ ଆମେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ତା ଟିକେ ପଛକୁ। ଏଇଠି ସିଦ୍ଧମଠକୁ କୁହାଯାଏ। ଦେଖିପାରୁଥିବେ, ଏଇଠି ଓଡ଼ିଶୀ ଡ୍ୟାନ୍ସର ଆସିଛନ୍ତି ବୋଧେ, ଏଇଠି ଡ୍ୟାନ୍ସ କରିବା ପାଇଁ ବି ବୋଧେ, ମୁଁ ଠିକ୍ସେ ଜାଣିନି, ତାଙ୍କ ସହିତ କଥା ହେବାକୁ ପଡ଼ିବ। ଏଇଠି ସୁନ୍ଦର ଏକ ଜାଗା। ସୋ ଏଇଠି ବି ନାମ ସଂକୀର୍ତ୍ତନ ହୁଏ, ସମସ୍ତେ ଆସନ୍ତି, ଏଠି ପ୍ରସାଦ ବି ତିଆରି ହୁଏ। ଗୋଟେ ଦୋକାନ ଅଛି, ପୂଜା ସାମଗ୍ରୀ ଏଇଠି ମିଳେ। କୋଉଠି ଆସିଛନ୍ତି?
ଏ ଡ୍ୟାନ୍ସ କରିବେ ନା କ'ଣ? ଫଟୋ ଉଠେଇବା ପାଇଁ? ବାପରେ, ତମେ ଫଟୋ ଉଠେଇବା ପାଇଁ ଆସିବେ, ଖାଲି ଡ୍ୟାନ୍ସ କରିବେ ଏଠି। ଆମ ଦି ଜଣ ନାଁ କ'ଣ କୁହ?
ସିତୁ, ରିତୁ।
ତାଙ୍କ ନାଁ ସିତୁ, ତମ ନାଁ ରିତୁ। ଆଉ ବହୁତ ସୁନ୍ଦର ଗେଟଅପ୍ ନେଇଛନ୍ତି, ମାନେ କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି। ସୁଟ୍ କରୁଛନ୍ତି ଏମାନେ।
ହଁ, ଏଇ ପୋଜଟା ଉଠେଇ ଦିଅ ଗୋଟେ। ସେଇ ପାଉଚ ହଁ, ଏଇଟା ହିଁ ସେଇ ପାଉଚ ପାଖରେ। ସେଇଟା ଦେଖ, ଠାକୁର ବି ଟିକେ ଟିକେ ଆସୁଥିବେ, ଭଲ ଲାଗୁଥିବ।
ଏଇଟା ବୋଧେ ଯଜ୍ଞ ବେଦୀ। ଏଠି ଯଜ୍ଞ କରାଯାଏ ପ୍ରତ୍ୟେକ ପର୍ବପର୍ବାଣୀରେ। ଗୋଟେ ଛୋଟ ବଉଳ ଗଛ। ଏଇଟା ବେଢ଼ାଟା ଆମେ ଏବେ ପରିକ୍ରମା କରୁଛୁ ଟିକେ। ଆମେ ଏବେ ଘରେ ପହଞ୍ଚିଗଲୁ। କ'ଣ ଅଣା ହେଇଛି ଦେଖିବା ଜଳଖିଆ। ଏ ବରା, ସିଙ୍ଗଡ଼ା ଅଣା ହେଇଛି, ଘୁଗୁନି ବି ଅଣା ହେଇଯାଇଛି। ଖାଇସାରିଲା ପରେ ପୁଣି ରୋଷେଇ ଆରମ୍ଭ ହେବ ରାତି ପାଇଁ। ଆଳୁଚପ ବି ଅଣା ହେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଭିଡ଼ିଓଟି ଆଉ କ'ଣ କଲେ ଆପଣମାନଙ୍କୁ ବେଶୀ ଭଲ ଲାଗିବେ, ତାହା ବି କମେଣ୍ଟ କରିକି ଜଣାନ୍ତୁ। ଚେଷ୍ଟା କରିବି ସେମିତି ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।